ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ହେଉଛି Sunday, January 1, 2023. Wish you a happy new year to all of you. ଆଜି ଶାମ୍ବ ଦଶମୀ, ଆଉ ଗୋଟେ ହେଲା ଆଜି ମୋର ଜେଜେବାପାଙ୍କ ଶ୍ରାଦ୍ଧ। ତ ତିନିଟା ଜିନିଷ ଗୋଟେ ଦିନରେ ପଡ଼ିଛି, ବହୁତ ହି ଖୁସି ଲାଗୁଛି। ତ ଆପଣମାନେ କିଏ କିଏ ସବୁ, ମାନେ ପ୍ରାୟ ସମସ୍ତେ 31 ଡିସେମ୍ବରରେ ତ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିବେ। ତ ଆମେ ବି ମାନେ 31 ଡିସେମ୍ବର ରାତି 12ଟାରେ ଗୋଟେ ଛୋଟିଆ ସେଲିବ୍ରେସନ୍ ଆମେ କଲୁ, ସେଲିବ୍ରେଟ୍ କଲୁ ଆଉ ବହୁତ ଖୁସି ଲାଗିଥିଲା। ଆମ ଘରେ ଯେଉଁମାନେ ଗେଷ୍ଟ ବି ଆସିଥିଲେ, ତ ସେମାନେ ଆମେ ସମସ୍ତେ ମିଶିକିରି କେମିତି କ'ଣ ସେଲିବ୍ରେସନ୍ କଲୁ ଆପଣମାନଙ୍କୁ ମୁଁ ଦେଖାଇବି। ଆଉ ଶାମ୍ବ ଦଶମୀରେ ତ ଆଜି ଆମର ମାନେ ଶ୍ରାଦ୍ଧ ପଡ଼ୁଛି ଶାମ୍ବ ଦଶମୀ, ତ ଘରେ ସବୁ ପିଠା ପୁଠି ସବୁ କ'ଣ କ'ଣ କରୁଛନ୍ତି। ଆପଣଙ୍କ ଘରେ ବି ସବୁ ଶାମ୍ବ ଦଶମୀ କରୁଥିବେ, ମାନେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ତ ଆଜି ଆମ ଘରକୁ ଆହୁରି ବହୁତ ସାରା ଗେଷ୍ଟ ଆସିଛନ୍ତି, ମାନେ ମୋ ଭାଉଜଙ୍କର ମାନେ ସବୁ ରିଲେଟିଭ୍ ସବୁ ଆସିଛନ୍ତି। ତ କିଏ କିଏ ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖାଇବି। ତ ମୋ ଭିଡ଼ିଓର ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ବିଲକୁଲ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ ତ ନିହାତି କରିବେ ନା। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। New Year! Happy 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 New Year 2023. Video କରୁଥା।
ହଁ।
ଆପଣ ଖାଇଲ ନା? Happy New Year!
Happy New Year! Happy New Year!
ଗୋଟେ କଥା
Happy New Year!
ତୋର ଫେରେ ନିଜକୁ ନିଜେ କେମିତି କରିବୁ? Happy New Year!
Happy New Year!
ବାପାଙ୍କୁ ଟିକେ ଦେଇ ଆସିରି।
Happy New Year!
ବାପାଙ୍କୁ ଦେଇ ଆସିରି।
Happy
New Year! Happy New Year to all my friends. 2023.
Happy New Year!
Happy New Year! Happy New Year! Happy New Year!
ବାପା, ଟିକେ ଖୁଆଇଦିଅ ମାଙ୍କୁ, ଟିକେ ଖୁଆଇଦିଅ। ଟିକେ ଟିକେ ଖାଲି। Happy New Year! Happy New Year!
ଦିଅ, ମୁଁ କରିଦଉଛି, ଦିଅ ମତେ ଦିଅ।
ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ନୂତନ ହଁ, ନୂତନ ବର୍ଷର ଆଉ ଅଭିନନ୍ଦନ 2023।
ସମସ୍ତଙ୍କୁ।
ସମସ୍ତେ ସୁଖରେ ରୁହନ୍ତୁ, ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭଲରେ ରୁହନ୍ତୁ।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ଜୟ ଜଗନ୍ନାଥ।
କରନ୍ତୁ। ଜୟ ଜଗନ୍ନାଥ।
Good night.
Good night.
Bye.
ଆସୁନୁ, ଆସୁନୁ, ଏଇଠିକି ବା ଦେଖୁନୁ।
ସେ ବା କହୁଛନ୍ତି ମୁଁ ଟିକେ ଦିନକୁ ଦିନ ବଡ ହେଇଯାଉଛି, ବଡ ବି ଲାଗୁନି।
କଣ କହୁଛୁ?
ନେଇକିରି ସବୁ ସେ ଯୋଉ ଛୋଟ ଛୋଟ ପତ୍ରରେ କ୍ଷୀରି ତରକାରୀ, ହଁ, ସବୁ ଫୁଲ।
ତମେ ଗାମୁଛାଟାକୁ ଆଣ୍ଠୁ ଉପରକୁ ଟେକୁନ, ସେଥିରେ ଖସି ଯାଉଛି। ହଁ, ଆରେ ଭିଡ଼ି ତମ ଗାମୁଛା ବହୁତ ଉପରକୁ।
ହଁ, ଆଉ ତିନି ଥର ଏମିତି ବୁଲେଇବୁ।
ନମସ୍କାର କର।
ଦେଖ, ପତ୍ରକ ଯାକ ପିଠା ସବୁ ଖାଉଛନ୍ତି।
ମୁଁ ଆଉ ରହିବି ଆଉ।
କାହାକୁ ଦଉନାହାନ୍ତି, ନିଜେ ନିଜେ, କାହାକୁ ବି ଡାକୁନାହାନ୍ତି। ସାତଟା ଯାକ ପତ୍ର ସିଏ ଖାଇବେ, ଆଉ ମଝିରେ ଯୋଉଟା ତ ସିଏ ଖାଇବେ ସବୁ ଯାକ।
ଏଇ ମିଠା ଯାକ ମୁଁ ସବୁ ଖାଇବି ହେଲା। ନା ନା, ମୋର ହେଲା ଛେନାପୋଡ଼ ପ୍ରିୟ।
ଆଉ ଜଲେବି ଦିଅ ଆଉ ବରା, ଏତିକି ମୁଁ ଖାଇବି ହେଲା।
ଆଉ ଯାହା ସବୁ ରହିଲା ଆମେ ଖାଇବୁ।
ତମେ ଖାଇବ ସବୁ କାକରା, ଲଡୁ ଖାଅ ହେଲା।
ଓ, ତମେ ସବୁ ପସନ୍ଦିଆ ଜିନିଷ ଖାଇଦବ। ଆଜି ନୂଆ ବର୍ଷ ଆଉ ହାପି ନ୍ୟୁ ଇୟର।
ଆଉ ଭାଇ ସମସ୍ତଙ୍କୁ
Hello, hi, happy new year all of you. ଆଜି ନୂଆ ବର୍ଷ ଆଉ ତା ସହିତ ଆଜି ଶାମ୍ବ ଦଶମୀ, ଆଜି ଗୋଟେ ବହୁତ ବଡ଼ ସ୍ପେଶାଲ ଡେ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ମୋ ସାଥିରେ ଆଜି ଅଛନ୍ତି, ଏ ମୋର ଶାଳୀ ହେବେ, ଆଉ ଇଏ ହେଉଛନ୍ତି ମୋର ସଡୁଙ୍କର ଭଉଣୀ, ତାଙ୍କ
ଓଡ଼ିଆ ବ୍ଲଗର ପିଙ୍କି କହୁନା।
ଓଡ଼ିଆ ବ୍ଲଗର ପିଙ୍କି। ଆଉ ତାଙ୍କ ଅଛନ୍ତି ମନୋଜ, ଆଉ ସେ ମୋ ସଡୁ ବି ହେବେ।
ଆଉ ଇଏ ହେଲା ଭାଇ, ଇଏ ହେଲା ମୋ ଭାଇ।
ଆଉ ମୁଁ
ଆଉ ଇଏ ହେଲେ ଭାଉଜଙ୍କର ଭିଣେଇ, ଆମ ଭାଇ ଚନ୍ଦନ ଭାଇ ହେଲା।
ମୋ ବାପା ଆଜି ଆସିଛନ୍ତି ଆମ ଘରକୁ। ହାପି ନ୍ୟୁ ଇୟର କହିଦିଅ। ହାଏ।
Happy new year.
ଇଏ ହେଉଛି ମୋ ବୋଉ, ବୋଉ ବି ଆସିଛି ବାପାଙ୍କ ସାଥିରେ। ଆଉ ହାପି ନ୍ୟୁ ଇୟର ଟିକେ।
ଓ, ଟିକେ ହାଇ କହିଦିଅ, ହାପି ନ୍ୟୁ କହିଦିଅ, ହାଇ କହିଦିଅ ଟିକେ।
ହାଇ କହିଦିଅ।
Hi, happy new year.
ଇଏ ବି ଗୋଟେ ବୋଉ ଆସିଛନ୍ତି, ଆଉ ଟିକେ ହାଇ କହିଦିଅ। ଆଉ ମୋ ନାନୀଙ୍କ ତା ଶାଶୁ, ଆଉ ହାପି ନ୍ୟୁ ଇୟର ଟିକେ କହିଦିଅ। ଆଉ ଇଏ ବି ଗୋଟେ ମୋର ମା, ଇଏ ହେଉଛନ୍ତି ମୋର ଶାଶୁ ମା। ଆଉ ଟିକେ ହାପି ନ୍ୟୁ ଇୟର କହିଦିଅ।
ଟିକେ ହାଇ
Hi, happy new year.
Happy new year.
ଆଉ ଇଏ ହେଉଛି ଆମ ପୁଅ, ମୋର ଦିଦିର ପୁଅ ଆସିଛି, ଭାରି ବିଜଳ, ଭାରି ଦୁଷ୍ଟ।
ଆଉ ଇଏ ମାନେ ଏତେ ଦୁଷ୍ଟ ଯେ, ଏତେ ଦୁଷ୍ଟ ଯେ ମାନେ ଯୋଉ ଚଳନ୍ତା ଶଗଡ଼ରେ ବି ସେ ହାତ ଦେଇଦବ ହେଲା। ଆଗେ ଯୋଉ ତୋ ନାଁ କହିଦେ, କହିଦେ ଟିକେ ଭଲସେ କହ।
ତ୍ରୟାସ ତ୍ରିଶୁ।
ତ୍ରୟାସ ତ୍ରିଶୁ କଣ, ତାପରେ କଣ ଟାଇଟଲ କଣ କହୁନୁ?
ଟାଇଟଲ ତ୍ରୟାସ ସାହୁ।
ହଁ, ଆଉ ତୁ କୋଉ କ୍ଲାସ ପଢୁ କହିଦଉନୁ ଟିକେ, କୋଉ କ୍ଲାସ ପଢୁ କହିଦଉନୁ।
LKG।
ଆଉ ଏବେ ମୁଁ ତଳକୁ ଯାଉଛି ମୋର ନାନାକୁ ଦେଖେଇବା ଲାଗି। ଆଉ ତଳେ ପିଠା ସିଏ କରୁଛି, କାକେରା ପିଠା ମୁଁ କରୁଥିଲି, ତ ମୁଁ ଆସିଲି ନମସ୍କାର କରିବା ପାଇଁକି। ଇଏ ହେଉଛି ମୋର ନାନା, ନାନା ବି ଆଜି ଆସିଛି ବୁଲିବା ପାଇଁକି ନ୍ୟୁ ଇୟର୍ରେ ଆମ ଘରକୁ। ତ happy new year.
Hi, happy new year. ଆଉ ପ୍ରଥମ ଥର ପାଇଁ ଆସିଛି ଧନୁଯାତ୍ରା ଦେଖିବାକୁ, ଆଉ କେବେ ତ ଦେଖିନି। ଆଉ ବୁଲିବାକୁ ଗଲେ ଦେଖିକି ପରେ କହିବି କେମିତି ଧନୁଯାତ୍ରା।
ଆଉ ଆମ ଘରକୁ କିଏ କିଏ ସବୁ ଗେଷ୍ଟ ଆସିଛନ୍ତି, ତ ଆପଣମାନଙ୍କୁ ମୁଁ ସବୁ ମାନେ ସମସ୍ତଙ୍କୁ ଦେଖେଇଲି। ଆଉ ତ ଆଜି ଶାମ୍ବ ଦଶମୀରେ କ'ଣ କ'ଣ ଆମର ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। କାକରା ହେଇଛି, ଚକୁଳି ହେଇଛି, ଆଉ ଏଇଟା ତାପରେ ଭାଉଜ ଏବେ ବରା ପକେଇବେ, ଏବେ ଧନିଆ ପତ୍ର ସବୁ କଟାକଟି କରୁଛନ୍ତି। ଆଉ ଏଇଟା ଆମର ହେଇଛି ତରକାରୀ ହେଇଛି। ଏଇଟା କ'ଣ କହୁଛନ୍ତି? ଏଟାକୁ କହୁଛନ୍ତି ଘଡ଼ଘଡ଼ିଆ ତରକାରୀ ପରା। ମୁଁ ବି ଜାଣିନଥିଲି ଏକୁ କହନ୍ତି ଘଡ଼ଘଡ଼ିଆ ତରକାରୀ ବୋଲିକିରି। ଆଉ ଓହୋ, ଆଉ ଏଇଟା ହେଲା କ୍ଷୀରି, କ୍ଷୀରି ହେଇଛି। ଆଉ ଖାଇବା ସବୁ କେମିତି କଣ ହେଇଛି କହିଲୁ?
ମିଠା ପୁରା ଟେଷ୍ଟ, ମାନେ ପୁରା ପିଠା ଆଉ।
ହଁ, ସବୁ ଖାଇବୁ ତ?
ଆଜି କଣ କହିଲୁ?
ମାନବସା ପିଠା।
ମାଣବସା, ଆଜି ମାଣବସା।
ଆଜି ହଉଛି ଶାମ୍ବ ଦଶମୀ।
ଆଜି କଣ? ହଁ, ଶାମ୍ବ ଦଶମୀ ହେଲା। ଖା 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 ଖା।
ମୁଁ
ପିଙ୍ଗପଙ୍ଗ ବଲ୍ କୋଉଟା ଦେଖା, ଦେଖଉନୁ କୋଉଟା?
ଏଟା କଣ?
ଖେଳେ ସେଟା, ଖେଳୁ। କେମିତି ହେଇଛି?
ଖାଇବା ଭଲ ହେଇଛି।
ଭଲ ହେଇଛି। ଆଉ ତମେ ଭାଇ ଖାଇବା କେମିତି ହେଇଛି କୁହ?
ଖାଇବା ବହୁତ ବଢିଆ ହେଇଛି।
ହଁ।
ଆଉ ବହୁତ ଟେଷ୍ଟି ଅଛି। ଚକୁଳି ପିଠା, କାକରା ପିଠା, ମିଠା।
ଆଉ ଏପଟୁ ଅନଉନା, ହଁ।
ସବୁ ଖାଇସାରିଲେଣି, ଆଉ ଅଧା ଅଧା ଅଛି। ଆଉ ବାକି ଡାଲମାଟା ବି ଶାଗ ଫାଗ ମାଟି ଆଳୁ।
ସେଟା ଘର ଘର ତରକାରୀ।
ଆଉ ଘଡ଼ ଘଡ଼ ତରକାରୀ ଯୋଉଟା କଣ ଜାଣିନି, କିନ୍ତୁ ବହୁତ ବଢିଆ ଟେଷ୍ଟ ହେଇଛି। ଇଏ ଗୋଟେ କ୍ଷୀରି ଆଇଟମ ହେଇଛି, ମାନେ ଆମର ଦେଶୀ ଟାଇପର ପୁରା ଓଡ଼ିଶାର ଯୋଉ ଆମର ଗାଉଁଲି ଡିସ୍ ପୁରା, ଯୋଉଟାକ ଅତି ଟେଷ୍ଟ ଆଉ ବହୁତ ବଢିଆ ଲାଗୁଛି ଖାଇଲେ ମଧ୍ୟ ଏକଦମ ଡେଲିସିୟସ୍, ତା ସହିତ ହାଇଜେନିକ୍ ମଧ୍ୟ, ସଫାସୁତୁରା ପୁରା ବଢିଆ ସେ ହେଇଛି।
ମାନେ ପୁରା ଗାଁ ଟାଇପର।
ପ୍ରିପାରେସନ କରିଛନ୍ତି ଯେହେତୁ ଆମ ଘର ଲୋକ। ଆଉ ଆମେ ଆସିଛୁ ଗୋଟେ ବନ୍ଧୁ ଘରକୁ, ତ ଆମର ଯେଉଁମାନେ ଅଛନ୍ତି ମାଉସୀ, ଆମର ମୋ ଶାଳୀ, ସମସ୍ତେ ମିଶିକି କରିଛନ୍ତି, ତାଙ୍କ ସହିତ ଭଉଣୀ ତାଙ୍କର କୋଅପରେଟ୍ କରିଛନ୍ତି। ବହୁତ ବଢିଆ, ଜବରଦସ୍ତ।
Thank you, thank you.
ହଁ, ଇଏ ହଉଛନ୍ତି ମିସ୍ ପିଙ୍କି, ଆମର କଣ ୟୁଟ୍ୟୁବ ଯୋଉ ବ୍ଲଗର, ଓଡ଼ିଆ ବ୍ଲଗର ପିଙ୍କି। ତାଙ୍କ ମୋର ଆଜି ଶୁଣିବା। ଆଜି ହଉଛି ଶାମ୍ବ ଦଶମୀ, ସେ ଆଜି ତାଙ୍କ ଘରକୁ ଆସିଛନ୍ତି, ବାପ ଘରକୁ। ଆଉ ପିଠା ବି ଧରିଛନ୍ତି, ତିନି ଚାରିଟା ଖଣ୍ଡେ ପିଠା ଭିଟିକିନା ଖାଇବେ। ଚକୁଳି ବି ତା ସାଙ୍ଗରେ ଦୁଇଟା ଖଣ୍ଡେ ଅଛି। ତା ସହିତ ଏଇଟା ଅଛି ଘଡ଼ଘଡ଼ି ତରକାରୀ ଆଉ ବାକି କ୍ଷୀରି। ବହୁତ ବଢ଼ିଆ ବଢ଼ିଆ ଡିସ୍ ହେଇଛି, ପୁରା ଦେଶୀ ଖାଦ୍ୟ ଓଡ଼ିଆ ଛୁଙ୍କ ସହିତ। ତାଙ୍କ ମୁହଁରୁ ଶୁଣିବା ଆଜି ଖାଇବାର ଟେଷ୍ଟ କେମିତି ହେଇଛି। ଆଜି ତାଙ୍କ ଘରେ ଆସିକି ଯେଉଁ ଆମର ଏଇ ବରଗଡ଼ ତାଙ୍କ ଘର, ଏଠି ଧନୁଯାତ୍ରା ଚାଲିଛି ବହୁତ ଧୁମଧାମରେ। ତାଙ୍କଠୁ ଶୁଣିବା ଆଜି ତାଙ୍କ ଘରକୁ ଆସିବାର ଅନୁଭୂତିଟା କେମିତି କ'ଣ, ଆଉ ଆସିକି ତାଙ୍କର ଶାମ୍ବ ଦଶମୀରେ ଏସବୁ ଖାଦ୍ୟ ଖାଇବାର କେମିତି କ'ଣ ଫିଲିଙ୍ଗସ୍ ଆସି ତାଙ୍କର ଆଜି ସେୟାର କରିବେ। ଆସନ୍ତୁ ଶୁଣିବା।
ତ ଆଜି ମୁଁ ଯୋଉ କ'ଣ କି ଧନୁଯାତ୍ରା ଆସିଛି, ଆଉ ତ ମତେ ବହୁତ ହି ମାନେ ଖୁସି ଲାଗୁଛି। 2 ବର୍ଷ ପରେ ଯାତ୍ରା ହଉଛି ନା, ଖୁସି ଲାଗୁଛି ମତେ। ଆଜି ଶାମ୍ବ ଦଶମୀ ଆଉ ମୋ ଜେଜେବାପାଙ୍କର ଶ୍ରାଦ୍ଧ ବି ଦିଟା ଏକା ସାଙ୍ଗରେ ପଡିଛି, ବହୁତ ବଢିଆ ଲାଗୁଛି। ଆଉ ତରକାରୀ ତ ବହୁତ ଟେଷ୍ଟି ଅଛି, କ୍ଷୀରି ବି ସବୁ ଓଭରଅଲ୍ ସବୁ ଜିନିଷ ବହୁତ ଟେଷ୍ଟି ଅଛି ହେଲା।
ଓକେ, thank you. ଆଉ ତମ ସହିତ କିଏ କିଏ ସବୁ ଅଛନ୍ତି ଏମାନେ?
ଆଉ ସାଙ୍ଗରେ ଯୋଉ ବୋଉ ଅଛନ୍ତି, ହେଲା, ନାନୀଙ୍କର ଶାଶୁ ଆଉ ଭାଉଜଙ୍କର ବୋଉ ଅଛନ୍ତି, ଶାଶୁ ବୋଉ ଅଛନ୍ତି। ଆଉ ଇଏ ହେଲା ଯୋଉ ଇଏ ହେଲେ ଆଉ ଆମର ନାନୀ, ଆଉ ଇଏ ହେଲେ ଆମର ବାଳୁଙ୍ଗା ଟୋକା।
ଆଉ
ହାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ।
ଆଉ ଇଏ ହଉଛନ୍ତି ଆମର ମାଉସୀ, ଯିଏ ହଉଛନ୍ତି ପିଙ୍କିଙ୍କ ମା, ଯିଏ ଆମର ସବୁ ସୁନ୍ଦର ସୁନ୍ଦର ଖାଦ୍ୟ ତିଆରି କରିଛନ୍ତି ଆଉ ବହୁତ ବଢ଼ିଆ ମଧ୍ୟ ଟେଷ୍ଟ ହେଇଛି। ଆଉ ଆମେ ଆସିଛୁ ଭୁବନେଶ୍ୱରରୁ, କିନ୍ତୁ ଆମେ ଏଠି ହାତରନ୍ଧା ଖାଇ ପୁରା ସବୁଦିନ ଲାଗୁଛି ଏଇଠି ସବୁବେଳେ ଖାଇବୁ, ରହିଯିବୁ। ଇଏ ହେଉଛନ୍ତି ତାଙ୍କ ବୋହୂ, ଯିଏ ହେଉଛନ୍ତି ମିସ୍ ଲାଲିମା। ଟିକେ ମୋ ଆଡ଼କୁ ଦେଇକି ହାଇ ଫାଇ କରନ୍ତୁ। ଆଉ ସେ ମଧ୍ୟ ଖାଦ୍ୟ ପ୍ରିପାରେସନରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ଶାଶୁକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାକେରା ଏସବୁ ଥୁଆ ହେଇଛି, ତା ସହିତ ଆଉ ମଧ୍ୟ କିଛି କଞ୍ଚା କାକରା ଥୁଆ ହେଇଛି। ଏଠି ସବୁ ତରକାରୀ ଯେତେ ସବୁ ଡିସେସ୍ ତିଆରି ହେଇଛି ଆଉ ବଢ଼ିଆ ହେଇଛି। ଆଉ ଏଇଠି ଗ୍ୟାସ୍ ଚୁଲାଟା, ତା ତାରଟା ବି ଯାଇଛି।
ଆମେ ଏବେ ଖାଉଛୁ, ଆଉ ଖାଇସାରିଲେ ପୁଣି ବୁଲିବା ପାଇଁ ଯିବୁ ଯାତ୍ରା। ତ ରହିଲି, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ ଟିକେ କହିଦିଅ ଟିକେ।
ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଲାଇକ୍ କରିବେ।
Bye bye, Tata, Jay Jagannath.
Thank you.